ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଋତୁ ଆସିଲେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଥିବା ହାଟ ବଜାରମାନଙ୍କରେ ରଙ୍ଗ ବେରଙ୍ଗ ଛତୁ ସବୁ ବିକ୍ରି ହେଉଥିବାର ଦେଖିବାକୁ ମିଳେ। ଏହା ହେଉଛି ଜଙ୍ଗଲ ଛତୁ। ବର୍ଷା ଋତୁ ଆସିଲେ ବଣ ଜଙ୍ଗଲରେ ଏହିସବୁ ଛତୁ ଫୁଟିଥାଏ। ସାଧାରଣତଃ ଗ୍ରୀଷ୍ମ ଋତୁରେ ବଣ ଜଙ୍ଗଲରେ ଥିବା ଗଛପତ୍ରମାନଙ୍କରେ ପତ୍ରଝଡ଼ା ଦିଏ। ବର୍ଷା ଋତୁ ଆସିଲେ ଏହି ପତ୍ର ସବୁ ପଚି ଏଥିରୁ ଛତୁ ଫୁଟିଥାଏ। ଖଣି ଅଞ୍ଚଳବାସୀ ଏହି ଛତୁକୁ ପତ୍ର ଛତୁ ବା ପତଳା ଛତୁ ବୋଲି କହିଥାନ୍ତି। ଧଳା, ନାଲି, ହଳଦିଆ, ଗୋଲାପୀ ରଙ୍ଗର ଏହି ଛତୁ ସବୁ ଫୁଟିଥାଏ। ସେହିପରି ବର୍ଷା ଋତୁରେ ବଣ ଜଙ୍ଗଲରେ ଧଳା ଓ ହଳଦିଆ ରଙ୍ଗର ଏକ ପ୍ରକାର ଛତୁ ଫୁଟିଥାଏ। ଏହି ଛତୁକୁ ଭଣ୍ଡା ଛତୁ ବୋଲି କୁହାଯାଏ। ଏହି ଛତୁ ଖୁବ୍ ସ୍ୱାଦିଷ୍ଟ ଏବଂ ଖଣି ଅଞ୍ଚଳବାସୀ ଏହାକୁ ଖୁବ୍ ଆଦର କରନ୍ତି। ବର୍ଷା ଦିନେ ବଣ ଜଙ୍ଗଲର ମାଟି ତଳୁ ଗୋଲି ଆକୃତିର ଏକ ଛତୁ ସଂଗ୍ରହ କରାଯାଇଥାଏ। ଏହାକୁ ରୁଟକା କୁହାଯାଏ। ଏହାକୁ ମଧ୍ୟ ଖଣି ଅଞ୍ଚଳବାସୀ ଖୁବ୍ ଆଦର କରନ୍ତି। ଦର୍ଶକ ବନ୍ଧୁ, ମୋ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।